ଆମର ଗତ 24 ଘଣ୍ଟା ଭିତରେ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା, ତାରି ଭିତରେ ଆମେ ବିଭିନ୍ନ ଜାଗାରୁ ବି ରେନଫଲ୍ ପାଇଛୁ, କିନ୍ତୁ ଅଧିକାଂଶ ଜାଗାରୁ ତ ରେନଫଲ୍ ଆମର କଲେକ୍ସନ୍ ହୋଇପାରିନାହିଁ। ତେଣୁ ଆମେ ଏବେ ସୁଦ୍ଧା ଯାହା ପାଇଛେ ରେନଫଲ୍, ତାରି ଭିତରୁ ଆମର ବଲାଙ୍ଗୀର 69.0 millimetre, Titlagarh 48.0 millimetre, Keonjhar 56.8 millimetre, Balasore 41.7 millimetre, Malkangiri 21.0 millimetre. ଏଇଭଳିଆ ଆମେ ଏବେ ପର୍ଯ୍ୟନ୍ତ ଯାହା ପାଇଛୁ। ଆହୁରି ରେନଫଲ୍ ଆମର କଲେକ୍ସନ୍ ହେବା ପରେ ଆମେ କହିପାରିବା ଯେ heavy rainfall, heavy to very heavy କେଉଁ ଜାଗାରେ ହେଇଛି, ସେଗୁଡ଼ାକ କହିପାରିବା। ଆଉ କିନ୍ତୁ ଆଜି ପାଇଁ ଆମର ଯେଉଁ ଫୋରକାଷ୍ଟ ଦିଆହେଇଛି, ତାରି ଭିତରେ ଆମର ରହିଛି ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। କାହିଁକିନା ଆମର ଯେଉଁ ସିନପ୍ଟିକ୍ ସିଚୁଏସନ୍ ଯଦି ଆମେ କହିବା, ତାହେଲେ ଆମର ଯେଉଁ ଲୋ ପ୍ରେସରଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଶପାଶରେ ଯେଉଁଟା ଥିଲା ତାହା ରହିଛି। ତେଣୁ ତାରି ପ୍ରଭାବରେ ଆଜି ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହୁଛି। ହଁ, ଆଜି ପାଇଁ ଆମର ଯାହା ମାନେ ଅରେଞ୍ଜ ୱାର୍ଣ୍ଣିଂ ଯେଉଁଟା ଦିଆଯାଇଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେଉଁଗୁଡ଼ାକ ଆମର ଇଣ୍ଟେରିୟର, ସାଉଥ ଇଣ୍ଟେରିୟର ଓଡ଼ିଶା, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଆମେ ଦେଇଛୁ ଯେ heavy to very heavy rainfall ହେବାର ସମ୍ଭାବନା ରହୁଛି। ଯେହେତୁ ଲୋ ପ୍ରେସରଟା ରହିଛି ନର୍ଥ ଓଡ଼ିଶା କୋଷ୍ଟ ଉପରେ, ତେଣୁ ଆମର ସମୁଦ୍ର ଅଶାନ୍ତ ରହିବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଜି ବା ଆସନ୍ତା 24 ଘଣ୍ଟା ପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆମେ ୱାର୍ଣ୍ଣିଂ ଦେଇଛୁ। ଭୁବନେଶ୍ୱରରେ ମଧ୍ୟ ମାନେ ଆଜି ଗୋଟିଏ ଅସରା କିମ୍ବା ଦୁଇ ଅସରା ବର୍ଷା ହେବାର ବି ସମ୍ଭାବନା ରହୁଛି। ଦେଖନ୍ତୁ, ଯେହେତୁ ବର୍ଷା କୋଷ୍ଟାଲରେ ବି ହେବାର ସମ୍ଭାବନା ରହୁଛି, ତେଣୁ କେନ୍ଦ୍ରାପଡ଼ାରେ ବି ଆମେ ରଖିଛୁ ଯେ ବର୍ଷା ବି ଅସରାଏ ଦୁଇ ଅସରା ହେବାର ସମ୍ଭାବନା ରହିଛି।